ବାଜି ସାରିଛି ନିର୍ବାଚନୀ ବିଗୁଲ। ନିର୍ବାଚନୀ ବିଗୁଲ ବାଜିବା ପରେ ଉମରକୋଟ ଆସନ ପାଇଁ ବିଜେଡ଼ିରେ କିଏ ପ୍ରାର୍ଥୀ ହେବ ସେ ବିଷୟରେ ଭୋଟରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥିଲା। କିନ୍ତୁ ଆଜି ସେ ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ପସନ୍ଦ କରିଛନ୍ତି ନବୀନା ନାୟକକୁ। ନବୀନା ନାୟକ ହେଉଛନ୍ତି ରାଇଘର ପଞ୍ଚାୟତ ସମିତିର ଅଧ୍ୟକ୍ଷା। ବର୍ତ୍ତମାନ ନବୀନା ନାୟକଙ୍କୁ ଟିକଟ ମିଳିବା ପରେ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ସେ କେତେ ଖୁସି ହେଉଛନ୍ତି ଟିକଟ ପାଇ ଏବଂ ସେ କିପରି ଲଢ଼ିବେ ନିର୍ବାଚନ। ମ୍ୟାଡ଼ାମ୍, କ'ଣ କହିବେ? ପ୍ରତୀକ୍ଷାର ଅନ୍ତ ଘଟିଛି, ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ ଆପଣଙ୍କୁ ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥିନୀ ଭାବରେ ଚୟନ କରାଯାଇଛି, ତ ଆପଣ କେତେ ଖୁସି ଅଛନ୍ତି, କାହାକୁ ଧନ୍ୟବାଦ ଦେବେ ଏବଂ ନିର୍ବାଚନ ମଇଦାନକୁ ଓହ୍ଲେଇ କେମିତି ଲଢ଼ିବେ?
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅଛି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆଜି ମୋତେ ଟିକେଟ୍ ଘୋଷଣା କରିଛନ୍ତି ଆମର ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ତାଙ୍କୁ ମୁଁ ସବୁଠୁ ପ୍ରଥମେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଆଜି ସେ ମୋତେ ଉଚିତ କ୍ୟାଣ୍ଡିଡେଟ୍ ଭାବରେ ସେ ଚୁନିଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କ ସହିତ ଆମର ଯିଏକି ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ସାର୍, ତାଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆଜିଠୁ ଯେହେତୁ ଆମେ ତ ଆରମ୍ଭ କରିଦେଇଥିଲୁ, ଆମେ ଗାଁ ଗାଁକୁ ବୁଲୁଥିଲୁ, ବୁଲି ସାରିଛୁ ମଧ୍ୟ। ଆଉ ଥରେ ଆମେ ଲୋକଙ୍କ ପାଖରେ ଯିବୁ, ଭୋଟର୍ସଙ୍କ ପାଖରେ ଯିବୁ, ଭୋଟ ଭିକ୍ଷା କରିବୁ ଏବଂ ଲୋକ ତ ଅଛନ୍ତି ମୋ ସହିତ ଏବଂ ଆମେ ସମସ୍ତେ କେମିତି ସମସ୍ତଙ୍କର ପାଖରେ ପହଞ୍ଚିବୁ ସେଥିପ୍ରତି ଆମେ ଆଜିଠୁ ହିଁ ଆରମ୍ଭ କରିଦେଇଛୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ନବୀନ ନାୟକ ଟିକଟ ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ସେ ନିଶ୍ଚିତ ଭାବରେ କହିଛନ୍ତି ଯେ ଭୋଟର ପାଖକୁ ଯିବେ ଏବଂ ନିର୍ବାଚନ ପ୍ରଚାର କରିବେ ଏବଂ ସେ ନିଶ୍ଚିତ ଭାବରେ ବିଜୟ ଲାଭ କରି ଏତିକି ଖୁସିରେ ଅଛନ୍ତି ଏବଂ ଏତିକି ବି ମଧ୍ୟ କହିଛନ୍ତି ଯେ ବହୁ ପରିମାଣ ଭୋଟର ସେ ବିଜୟ ଲାଭ କରିବେ। ତେଣୁ ନିର୍ବାଚନ ବର୍ତ୍ତମାନ ଦେଖାଯିବ ଯେ ନିର୍ବାଚନ ପରେ କେତେ ପରିମାଣରେ ନବୀନା ନାୟକ ଭୋଟ ପାଇ ନିର୍ବାଚନ ଜିତିବେ ଏବଂ ଲୋକଙ୍କର ଆସ୍ଥାଭାଜନ ହୋଇପାରିବେ। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।